ନବରଙ୍ଗପୁରରେ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ହତ୍ୟା କରି 31 ଖଣ୍ଡ କରି ପୋତିଦେଲା ସୈତାନ। ମୁରମଡିହି ଜଙ୍ଗଲରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ କାତି ଜବତ। ଅଭିଯୁକ୍ତ ଦମ୍ପତିକୁ ଅଟକ ରଖିଛି ପୋଲିସ। ପରକୀୟା ପ୍ରୀତି ସନ୍ଦେହ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନ ଭାଙ୍ଗିଲେ ସନଲିସା। ଧାରଣାସ୍ଥଳରେ ଅଭିନେତା ଅନୁଭବ ମହାନ୍ତି, କୁନା ତ୍ରିପାଠୀ। ଓଡ଼ିଆ ଫିଲ୍ମ ବଞ୍ଚାଇବା ଦାବିରେ ଧାରଣାରେ ବସିଛନ୍ତି ସନଲିସା। 28ରେ ବୈଠକ ଡାକିଲେ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ। ସମୟ ଗଡୁଛି, ଆଶଙ୍କା ବଢୁଛି। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଜୋରଦାର ପ୍ରୟାସ। ବାରମ୍ବାର ଫେଲ୍ ମାରୁଛି ମେସିନ୍। ପାହାଡ଼ର ଉପରପଟୁ ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ସମସ୍ତ ଶ୍ରମିକ ସୁରକ୍ଷିତ ଥିବା ସୂଚନା। ଏପଟେ ଶ୍ରମମନ୍ତ୍ରୀଙ୍କ ସହ ଉତ୍ତରାଖଣ୍ଡ ଗଲେ ଶ୍ରମିକଙ୍କ ପରିବାର। ଚାରିଦିନିଆ ବିଧାନସଭାକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଉଭୟ କଂଗ୍ରେସ ଓ ବିଜେପି। ନରସିଂହ କହିଲେ, ସରକାରଙ୍କୁ ଘାରିଛି ବିରୋଧୀଙ୍କ ଭୟ। ବର୍ଷିଲେ ମୋହନ ମାଝୀ। ବିଜେଡି କହିଲା, ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ। ରାଜଧାନୀରେ ପୁଣି ଆତଙ୍କ ଖେଳାଇଲେ ଡକାୟତ। ରଘୁନାଥପୁର ଭୋଳା ରେସିଡେନ୍ସିରେ ସଶସ୍ତ୍ର ଡକାୟତି। ହାତଗୋଡ଼ ବାନ୍ଧି ଘରେ ବୁଲାଇଲେ କଳାକନା, ଲୁଟିନେଲେ ସୁନା ଗହଣା। ଉଠିଲା ପ୍ରଶ୍ନ, ଘର ଭିତରେ କେତେ ସୁରକ୍ଷିତ ରାଜଧାନୀବାସୀ? ଶୁଖିଲା ପଡ଼ିଛି ଗଞ୍ଜାମ ଜିଲ୍ଲାର ଘୋଡ଼ାହାଡ଼ ଡ୍ୟାମ୍। ଯେଉଁଠି ଉଛୁଳୁଥିଲା ପାଣି, ଚାଲୁଥିଲା ବୋଟ୍, ଏବେ ପାଲଟିଛି ଖେଳ ପଡ଼ିଆ। ଶୁଖିଲା ଡ୍ୟାମ୍ରେ କ୍ରିକେଟ ଖେଳୁଛନ୍ତି ପିଲା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଏବଂ ତେଜସ୍ ଯୁଦ୍ଧ ବିମାନରେ ଉଡ଼ିଲେ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁର ୟେଲହଙ୍କା ଏୟାରବେସ୍ରେ ଉଡ଼ାଣ ଭରିଲେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି କହିଲେ, ତେଜସ୍ରେ ଉଡ଼ିବାର ଅନୁଭବ ଅବିଶ୍ୱସନୀୟ।